ପଡ଼ିଛି।
କିଲୋ ସଖୀ, ତୁମେମାନେ କାହିଁ ଏଠାରେ?
ଆରେ, ସତରେ କଣ ତୁମେ କିଛି ଜାଣିନ ସଖୀ? ତୁମରି ସୁନ୍ଦର ଗୀତଟି ଶୁଣିବା ଲାଗି ସବୁ ସହଚରୀ ସାଙ୍ଗ ହୋଇ ଆସିଛୁ ତୁମରି ପାଶକୁ ମା।
ମଲା, ମୋ କବିତାର ଅର୍ଥ ତୁମେ ଜାଣ?
ଆରେ, ଜାଣିବ ନାହିଁ? ତୁମ ପରି ପରା ପୁଷ୍ପ ଗୋଟିଏ ସୁନ୍ଦର ଭ୍ରମରକୁ ଖୋଜୁଛି। ହଁ, ମୁଁ ଠିକ ଜାଣିପାରିଛି।
ଯା, ତୁମେମାନେ ନା ଭାରି ଦୁଷ୍ଟ। ଏସବୁ ମତେ କହିକି ଲଜେଇ ଦିଅନି ସଖୀ। ଶୀଘ୍ର ଫେରିଯିବି। ହଁ, ଶୀଘ୍ର ଫେରିଯିବି।
ଆରେ, ଏଥିରେ ଲଜ୍ଜିତ କଣ ହେବାର ସଖୀ? ଯୌବନ ସମୟ ଆସିଲେ ତୁମେ ତୁମର ତ କର୍ତ୍ତବ୍ୟ ନିଶ୍ଚୟ କରିବ। ଚାଲ, ତୁମର ସେ ମନର ମଣିଷକୁ ମନେ ପକାଇ ପୁଣି ଥରେ ଗୋଟିଏ ସଙ୍ଗୀତ ଗାଅ, ଆଉ ସେଇ ସଙ୍ଗୀତର ତାଳ ତଳେ ସବୁ ସହଚରୀ ମିଶି ଏଇ ପୁଷ୍ପବନରେ ନାଚି ଖେଳି ଖୁବ ଆନନ୍ଦରେ ଫେରିଯିବା।
ସଖୀ, ତେବେ ଚାଲ ସଖୀ।
ତେବେ ଚାଲ ମା।
ମୋର ଆସିବ ନୂଆ ଫଗୁଣ। ମୋର ଚଗଲି ଚଗଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ।
ସୁଲୁ
ପବନ ସୁନ୍ଦର ପବନ, ମିଳନ ଅପେକ୍ଷାରେ ମନ ଭରି ଉଛନ।
ଯୋଗୀନ୍ଦର
ନାରାୟଣ ନାରାୟଣ ନାରାୟଣ। କିଏ ତୁମେ ନାରୀ?
ଦେବଶ୍ରୀ, ମୁଁ ହେଉଛି ଦୁର୍ଯ୍ୟୋଧନଙ୍କ ଏକମାତ୍ର କନ୍ୟା ଚନ୍ଦ୍ରାବତୀ। ପ୍ରଣାମ ନିଅନ୍ତୁ ଦେବଶ୍ରୀ।
କଲ୍ୟାଣ ମା ଚନ୍ଦ୍ରାବତୀ। ମହାମାରୀ ଦୁର୍ଯ୍ୟୋଧନ ଇଚ୍ଛା କଲେ ଖର୍ବେ ଖର୍ବେ ପଦ୍ମେ ପଦ୍ମେ ରାଜକୁମାର ଆସି ତତେ ଗ୍ରହଣ କରିବେ। ତଥାପି ପ୍ରାୟ ପ୍ରତି ମୁହୂର୍ତ୍ତରେ ମୋ ନିକଟରେ କୁମାର କୁମାରୀଙ୍କ ପ୍ରତିମୂର୍ତ୍ତି ଥାଏ। ମୁଁ ସେମାନଙ୍କୁ ନାଗନାଡ଼ୀ ଗଣିତ ସୂତ୍ର ନେଇ ଶୁଭ ବିବାହ କରାଏ।
ଦେବଶ୍ରୀ, ତାହେଲେ ମୋର ଅନୁରୂପ ପତ୍ର ଆପଣଙ୍କ ନିକଟରେ ଉପସ୍ଥିତ ବୋଧହୁଏ। ବାଃ, କି କମନୀୟ ଅତୁଳ କାନ୍ତି! ମୁଖ ବିମ୍ବ ମଧୁହାସେ କରଲସିତ। ବାଜି ଉଠେ, ବାଜି ଉଠେ ବିରଳ ପୁଲକ ଭରା ଏ ପ୍ରେମର ବଞ୍ଚନା।
ତମ୍ଭରା ହୁଅ ନା ଚନ୍ଦ୍ରାବତୀ, ଅଳ୍ପ ଦିନେ ଲଭିବ ଏଇ ଶାମ୍ବ କୁମାରକୁ। ତୁମରି ଯୋଗୁଁ ମୁଁ ମୋର ଯଥା କୌଶଳ ଘଟାଇ ପ୍ରଣୟନ କରାଇବି।
ତାହେଲେ ଦେବଶ୍ରୀ, ଯେପରି କଥାଟିକୁ ଆଦୌ ଭୁଲି ନଯିବ।
ନା ନା, ଭୁଲିଯିବା କଥା ମୋ ରାଶିରେ ନାହିଁ। ମୁଁ ଯାଉଛି ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ନାରାୟଣ।
ଦେଖ ଦେଖ, ତୁମର ସେ ମରର ମଣିଷର ଚିତ୍ରପଟକୁ ଥରେ ମତେ ଦେଖାଅ ନା।
ଆଲୋ ସଖୀ, ସେଥିରେ ତୋର କଣ କାମ ଅଛି ମ?
ବଉଳ, ଆମେ ପୁରା ପିଲାଟି ଦିନରୁ ସାଙ୍ଗ। ଆରେ, ତୋ ସ୍ୱାମୀଙ୍କ ମୁଖ କଣ ମତେ ଥରେ ବି ଦେଖାଇବୁ ନାହିଁ? ଏତେ କଣ ରାଗିଛୁ ଯେ?
ହଁ ବଉଳ, ତତେ ଦେଖିବି ନାହିଁ, ତୋ ପରେ ଆମେ ସ୍କୁଲ ଯାଉଥିଲେ।
ମଲ୍ଲି ଫୁଟି ଚମକିବା, ମଲ୍ଲି ଫୁଟି ଚମକିବା, ଗଜରା ପିନ୍ଧିଲା କଥା।